ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖ ଗଳିସ୍ଥିତ ଜିଲ୍ଲା ସୈନିକ ବୋର୍ଡ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ପୂର୍ବତନ ସୈନିକ ଓ ବୀର ନାରୀଙ୍କ ପେନସନ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ବ୍ରହ୍ମପୁରରେ ପ୍ରଥମ ଥର ଆୟୋଜିତ ହୋଇଥିବା ବେଳେ ମହାରାଷ୍ଟ୍ର ଅହଲ୍ୟାନଗରସ୍ଥିତ ମେକାନାଇଜ୍ଡ ଇନଫାଣ୍ଟ୍ରି ରେଜିମେଣ୍ଟ କେନ୍ଦ୍ରର ବ୍ରିଗେଡିୟର ପି ସୁନୀଲ କୁମାର, ସେନା ମେଡାଲ, ଅଫିସର ଇନଚାର୍ଜ ରେକର୍ଡସ ତତ୍ତ୍ୱାବଧାନରେ lieutenant colonel Ashok Kumar, chief record officer ଯୋଗଦେଇ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପେନସନ ଜନିତ ସମସ୍ୟାର ସମାଧାନ କରିଥିଲେ। ଏହି ଶିବିରରେ 105 ଜଣ ପୂର୍ବତନ ସେନା ଓ ବୀର ନାରୀଙ୍କ ପେନସନ ଜନିତ ସମସ୍ୟାର ସମାଧାନ ହୋଇଥିଲା। କାର୍ଯ୍ୟକୁ ଉକ୍ତ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଗୌରବ କୁମାର ସାହୁ, ସନ୍ତୋଷ କୁମାର ଦାସ, ଏସ୍ କାମରାଜୁ, ପାଣ୍ଡବ ସାହୁଙ୍କ ସମେତ ଭେଟେରାନ ଆସୋସିଏସନ ଓଡ଼ିଶାର ସଭାପତି କାଳୁଚରଣ ପ୍ରଧାନ, ସାଧାରଣ ସମ୍ପାଦକ ଅଭୟ ଚରଣ ପାତ୍ର, ଶିବଶଙ୍କର ମାଝୀ, ଭଗବାନ ସ୍ୱାଇଁ, ବିଦ୍ୟାଧର ପ୍ରଧାନ, ରାଜେନ୍ଦ୍ର ସୁବୁଦ୍ଧି ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ।
ନାୟବ ସୁବେଦାର ଶଙ୍କର୍ଷଣ ପଟେଲ, ରେକର୍ଡସ ମେକାନାଇଜ ଇନଫେଣ୍ଟ୍ରି ସେଣ୍ଟର, ଅହଲ୍ୟାନଗରରୁ ଆସିଛି। ଏଇଟା ଆମର ଗୋଟେ କାର୍ଯ୍ୟକ୍ରମ ରେକର୍ଡ ଅଫିସ ତରଫରୁ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ ଏବଂ ତାଙ୍କର ବୀର ନାରୀ, ଏକ୍ସ ସର୍ଭିସମ୍ୟାନ ଏବଂ ତାଙ୍କର ଡିପେଣ୍ଡେଣ୍ଟ, ତାଙ୍କ ପାଇଁ କାର୍ଯ୍ୟକ୍ରମଟା ହେଇଛି, କରାଯାଉଛି ମିଶନ ନିରନ୍ତର ମିଲାପ ନାଁରେ। ଏଇ ପ୍ରୋଗ୍ରାମଟା ଫେଜ୍ 4 ଏବେ ଚାଲିଛି, ଫେଜ୍ 4, ଯୋଉଟା ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପାଇଁ କରାଯାଇଛି। ଆଉ ଏଇ ପ୍ରୋଗ୍ରାମଟା ଅଲ୍ ଓଭର ଇଣ୍ଡିଆ ସାତଟା ଫେଜରେ ପୁରା ହେବ। ଆଉ ଏଇଥିରେ ଆମର କି ଲିଡର୍ସ ଅଫିସର ଯୋଉ ଅଛନ୍ତି, ସେମାନେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ PS Shekhawat, AVSM, PVSM, AVSM, SM, Chief of Staff, Headquarter South Western Command ଏବଂ Colonel of the Regiment। Next ଅଛନ୍ତି ଆମର ମେଜର ଜେନେରାଲ ଆର୍ ପ୍ରେମରାଜ, ସେନା medal, ADG Mech Infantry, ADG Mech Infantry। ତାଙ୍କ ଗାଇଡେନ୍ସରେ ଆମର ବ୍ରିଗେଡିୟର, ମେକାନାଇଜ ଇନଫେଣ୍ଟ୍ରି ସେଣ୍ଟରର କମାଣ୍ଡାଣ୍ଟ ବ୍ରିଗେଡିୟର ପି ସୁନୀଲ କୁମାର, ସେନା ମେଡାଲ ବାର ଏବଂ Lieutenant Colonel Ashok Kumar, Chief Record Officer, Mechanized Infantry ର, ତାଙ୍କର ଥ୍ରୁରୁ ଏଇ କାର୍ଯ୍ୟକ୍ରମଟା ହେଉଛି। ଆଉ ଏଇ କାର୍ଯ୍ୟକ୍ରମ ମିଶନ ନିରନ୍ତର ମିଲାପ କାର୍ଯ୍ୟକ୍ରମ ମାଧ୍ୟମରେ ରେକର୍ଡ ଅଫିସର ଆମର ଟିମ୍ ଆସିଛୁ ଏବଂ ଏଠି ଥିବା ଯୋଉ ପେନସନର, ଏକ୍ସ ସର୍ଭିସମ୍ୟାନ ଯେତେ ଅଛନ୍ତି, ତାଙ୍କର ଯୋଉ ପ୍ରୋବ୍ଲେମ ଗୁଡାକ, ସମସ୍ୟା ଗୁଡାକ ବୁଝା ହଉଛି on the spot. Bank Sparsh, ଯୋଉ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା ସ୍ପର୍ଶ ରିଲେଟେଡ ଯୋଉ ଗ୍ରିଭେନ୍ସ ଗୁଡାକ, ତାଙ୍କର ଅସୁବିଧା ଗୁଡାକ ଏଠି ଅନ୍ the spot ସମାଧାନ କରାହଉଛି ଏବଂ ବାକି ଯୋଉ ପ୍ରୋବ୍ଲେମ ଗୁଡାକ ସେଟା ଶୁଣି ଲେଖିକି ବା ତାକୁ ରେକର୍ଡ ଅଫିସ ଦ୍ୱାରା ତାକୁ ସମାଧାନ କରାଯାଉଛି ଏଠି। ଆଉ ଏଇ ପ୍ରୋଗ୍ରାମଟା ଆମର 1 ତାରିଖରେ, 29 ଜୁନରେ କଟକରେ ହେଇଥିଲା, 1 ଜୁଲାଇରେ ଆଜି ବ୍ରହ୍ମପୁରରେ ଅଛି, 3 ଜୁଲାଇରେ ବାରିପଦାରେ ହେବ ଏବଂ 6 ଜୁଲାଇରେ ସମ୍ବଲପୁରରେ ଆମ ଓଡ଼ିଶାରେ ହବ।